ଏତେ ସାରା ମାଙ୍କଡ଼ ବାରିପଟେ କ'ଣ କରୁଛନ୍ତି? Hello everyone, good morning. So ଆଜିର ସକାଳ ଆରମ୍ଭ ହେଇଛି ପ୍ରିୟ ବନ୍ଧୁ ମାଙ୍କଡ଼ମାନଙ୍କ ସହିତ। ସକାଳୁ ଉଠି ଦେଖେ ତ ମାଙ୍କଡ଼ମାନେ ସବୁ ବାରିପଟେ। କାରଣ ଗୋଟେ ମାଙ୍କଡ଼ ଏତେ ଜୋରସେ ଜମ୍ପ କଲା, ଡାଇରେକ୍ଟ ଯାଇ ପହଞ୍ଚିଲା ପିଜୁଳି ଗଛ ଉପରେ। ବଟ୍ ପିଜୁଳି ଗଛରେ ପିଜୁଳି ହିଁ ତ ନାହିଁ। ତ ମାଙ୍କଡ଼ମାନଙ୍କୁ ଦେଖିସାରି ମୁଁ ମୋ ହେୟାର ଟ୍ରିଟମେଣ୍ଟ କରିଥିଲି ଗୋଟେ ହୋମ୍ ରେମେଡ଼ି ଟାଇପ୍ର। ମୁଁ ନଡ଼ିଆ ତେଲକୁ ଗରମ କରି ସେଥିରେ ଲେମ୍ବୁ ଆପ୍ଲାଏ କରିଥିଲି, because ମୋ ହେୟାରରେ ହେଇଥିଲା ବହୁତ ସାରା ଡ୍ୟାଣ୍ଡ୍ରଫ୍। ଆଣ୍ଡ ସିରିୟସଲି, ଏଇଟା ଲଗେଇଲା ପରେ ମୋ ହେୟାରରୁ ସବୁଯାକ ଡ୍ୟାଣ୍ଡ୍ରଫ୍ ପଳେଇଲା। ସୋ ଆପଣମାନେ ବି ଆପ୍ଲାଏ କରିପାରିବେ। ଦେନ୍ ମୁଁ ଖାଇଥିଲି ଚିକେନ୍ କଷା, ତା ସହିତ ମୁଢ଼ି ମିକ୍ସ କରି ଖାଇଥିଲି। ସତରେ ଏଇଟା ତ ମୋତେ ବହୁତ ହି ଟେଷ୍ଟି ଲାଗେ, because ମୁଁ ଯେତେବେଳେ ହଷ୍ଟେଲରେ ଥିଲି +2ରେ, ଆମେ ବହୁତ ଥର ଏମିତି ମିକ୍ସ କରିକି ଖାଇଛୁ ସାଙ୍ଗମାନେ। ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ଦେନ୍ ତାପରେ ମୋ ମା ମୁଁ ବାହାରି ଯାଇଥିଲୁ ଆଠଗଡ଼, because ଆମର ବ୍ୟୁଟି ପାର୍ଲରରେ କିଛି କାମ ଥିଲା। ଦେନ୍ ଆମେ ଯାଇ ପହଞ୍ଚି ଯାଇଥିଲୁ ଆଦ୍ୟା ମେକଓଭରରେ। ପହଞ୍ଚି ମୁଁ ଆଉ ମୋ ମମ୍ ଆଇବ୍ରୋ ସେପ୍ କରିଥିଲୁ। ଦେନ୍ ତାପରେ ମୁଁ କିଛି ପ୍ରଡ଼କ୍ଟ କିଣିଥିଲି, because ମୋର ଗୋଟେ ସୋଲୋ ଡ୍ୟାନ୍ସର ପରଫର୍ମାନ୍ସ ଥିଲା। ଦେନ୍ କିଣିସାରି ଆମେମାନେ ଚାଲି ଆସିଲୁ ଘରକୁ। ସୋ ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Thank you.